ଚ୍ୟାନେଲ୍ ସୋନାଲି ବେଲବି ଲାଇଫଷ୍ଟାଇଲ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମେ ଏଇନା ବାହାରିକି ରେଡ଼ି ହେଇସାରିଲୁଣି। ଦିବ୍ୟାଂଶୁ, ମୁଁ, ଦେବ ଯାଉଛୁ ଏଇନା ଲୁପି ଘରକୁ। ତ ଦେଖନ୍ତୁ ଆଜି କ'ଣ ସବୁ ହେଉଛି, କୁଆଡ଼େ କୁଆଡ଼େ ବୁଲୁଛୁ। ବାହାରି ସାରିଲୁଣି, ତଳକୁ ନା ଯିବୁ। ସାର୍ ବସିଛନ୍ତି ଟ୍ରଲି ଉପରେ। ଧନ, ତ ମୁଁ ଛାଡ଼ିକି ପଳେଇବୁ କାଲି, ତାକୁ ଛାଡ଼ିକି ପଳେଇବୁ, ସେ ପୁରା ଧ୍ୱଂସ ହେଇକି ପୁରା ବାହାରୁଛି। ସେଇଆ।
Doors closing.
Door closing, door closing.
ଆସନ୍ତା ବର୍ଷକୁ ତତେ ଟିକେଟ୍ ଲାଗିବ।
إلى القطارات. To trains.
Driving training.
الأبواب تفتح.
العالي، وهي محطة انتقالية بين الخط الأحمر ومسار
ମୁଁ ବନେଇଲେ ତ ସେ ଲୋକ ଆସିବ।
ଆଁ?
ମୁଁ ବନେଇଲେ ସେ ଲୋକ ଆସିବ।
ହଁ, କାମ ଚାଲିଛି ବିଲ୍ଡିଂ ଦେଖୁଛ ନା?
ବିଲ୍ଡିଂ ଉପରେ ବି ଯୋଉ ଲ୍ୟାଣ୍ଡସ୍କେପିଂ ଚାଲିଛି ସିଏ ବି ବଢ଼ିଆ ଅଛି।
المحطة القادمة هي مركز دبي للسلع المتعددة. يمكنكم من خلالها الانتقال إلى
କ'ଣ ହେଲା ଏଇନା? ଚୁଇଙ୍ଗମ୍ କେତେ ଟଙ୍କା ଖାଇଲ? କେତେ? 120 ଟଙ୍କା ନା ଧିରମ?
ମତେ ତମେ କାହିଁ ଧରା ପଡୁଛ?
20 ଟଙ୍କା ନା ଧିରମ?
ମତେ କାହିଁ ବେଇଜ୍ଜତି କରୁଛ?
କିଏ ଦେଇଥିଲା? କିଏ ଦେଇଥିଲା? ମୁଁ ଗଲେ କହିବି କ'ଣ ହେଇଛି। 2500 ଟଙ୍କାର ଚୁଇଙ୍ଗମ୍ ଖିଆ ହେଇଯାଇଛି। କହିବି କ'ଣ ହେଇଛି ଯାଇ ପହଞ୍ଚୁ। ଲୁପି, ଟିକେ ହାଇ କହିଦେ।
ଦେଖାନା।
ମନି ଆଜ୍ଞା, ମନି ହାଇ କୁହ।
ଆମେ ତ ବ୍ଲଗ ଭିଡ଼ିଓ କରିବା।
ହାଇ।
ଆମ ଘରକୁ ଆଣ୍ଟି ଆସିଛନ୍ତି।
କ'ଣ କହୁଛୁ? ଏ ଦିବ୍ୟାଂଶୁକୁ ସବୁ ଖେଳନା ପକେଇ ଦେଇଛି, ସିଏ ଗଲା ଏଇନା ଖେଳ ଷ୍ଟାର୍ଟ କରିଦେଇଛି। ବସୁଛନ୍ତି, ଟିଭି ଚାଲିଛି ଏପଟେ। ଲୁପି
ରୋଷେଇ ଖେଳନା ଜାଣିପାରେ। ଆଗରୁ ମମି ରୋଷେଇ ଖେଳନା ଢାଳୁଥିଲା, ଏବେ ଜାଣିଲାଠୁ ଥୋଇକି ଗ୍ୟାସ୍ ଉପରେ।
ସବୁ ତାକୁ ମନି ଦେଇଛି ଖେଳିବା ପାଇଁ। ତାକୁ ଆଉ ଟିକେ ଗେଲ କରିଦେନି ଝିଅ, ଟିକେ ଗେଲ କରିଦେନି।
ଦେଇ ଏଇଟା ଏଟାକୁ ଏମିତି ଏମିତି ଫୁଟା, ସେ ଦେଖିବ। ଏଇ ଏଇଟା ଆଙ୍ଗୁଠି ଆଙ୍ଗୁଠି।
ହେଇରେ, ଦିଦି କେମିତି ଖେଳେଇ ଦଉଛି, ଆଣ୍ଟି ଖେଳେଇ ଦଉଛି।
ସେଇ ଦେଇଛି ଏଇ କଣ୍ଢେଇଟା ସେଇଥିରେ।
ଓହୋ ହୋ, ହେଇଲେ ଲୁପି ଘରେ ଆସି ପହଞ୍ଚି ଗଲୁଣି। ଗରମ ବାହାରେ ଜୋର ହେଉଛି, ତଥାପି ଆସି ବସୁ। ଦିବ୍ୟାଂଶୁ ଖେଳୁଛି, ମନି ଖେଳୁଛି। ଛତୁ ଛତୁ ତ ଗୋଟେ ଶିଖାନି କହ ଛତୁ।
ସିଏ କହିଲା ସେ ଆସୁ ମତେ ପଢେଇବ। ମୁଁ ତତେ ପଢେଇବ ସେ
ଏଇ ପଟଟା କାଟି।
ଚୁଟି କାଟିଛି।
ଖା ଭୁଲରେ କିଏ ଗୋଟେ କାଟି ଦେଇଛି।
କହୁଛି ଭଲ ଲାଗୁନି ଚୁଟି।
କହିଲା ମୁଁ ରାଧା ହେଇଥିଲି କମେଇ ସେଦିନ ନଣ୍ଡା ଟିକେ ଟିକେ ଚୁଟି ଥିଲା, କିନ୍ତୁ ଆର ବର୍ଷ ନଣ୍ଡା ହେଇଥିଲି, ସେଇଆକୁ ରାଧା ହେଇଥିଲି, ଚୁଟିଟା କଟାଥିଲା ସେ ଆଉ ଏଇ ମନି ଅନା।
ଲୁପି ବ୍ଲଗ ତାର ବନଉଛି, ଏପଟେ ମୋର ବି ବ୍ଲଗ ବନା ଚାଲିଛି। ଖାଲି ତାକୁ ଗେଲା ପଠେଇ ଦେଇଟା ଦେଖ। କି ଗେଲ ଦେଖୁଛ ନା? ଜଣା।
ଆକ୍ଚୁଆଲି କ'ଣ ହେଇଛି ନା, ଆମେ ମେଟ୍ରୋରେ ଆସିଲା ବେଳେ, ଦୁବାଇରେ ମେଟ୍ରୋରେ ଆସିଲେ ଆପଣ ଚୁଇଙ୍ଗମ୍ ଖାଇପାରିବେନି। ଯଦି ଚୁଇଙ୍ଗମ୍ ଖାଉଥିବେ ତ ଯଦି ଧରା ପଡ଼ିଲା ଆପଣ ମେଟ୍ରୋ ଭିତରେ, ତ ସେଥିପାଇଁ ଫାଇନ୍ ପଡ଼ିବ। ତ ମୁଁ ଖାଉଥିଲି, ମୁଁ ବି ଜାଣିନଥିଲି ଏସବୁ ରୁଲ୍ସ ବିଷୟରେ, ଇଏ ବି ଜାଣିନଥିଲେ। ତ ସେଥିପାଇଁ ମାନେ ସେ ଡାକିଲେ, ଆମେ କି ଜାଣିପାରିଲୁ କ'ଣ ହେଇଛି ବୋଲି। ତ ଡାକିକି ନେଲେ, କହିଲେ ଆପଣ ଚୁଇଙ୍ଗମ୍ ଖାଉଛନ୍ତି, ତ ସେଥିପାଇଁ ଫାଇନ୍ 120 ଦିରମ, ପାଖାପାଖି 2500 ପାଖାପାଖି ଟଙ୍କା ଆମକୁ ଫାଇନ୍ ପଡ଼ିଗଲା ଚୁଇଙ୍ଗମ୍ ପାଇଁ। ତ ଯେଉଁମାନେ ଦୁବାଇରେ ରହୁଛନ୍ତି, ତ ମେଟ୍ରୋରେ ଟ୍ରାଭେଲ୍ କରୁଛନ୍ତି, ତ ଏଇଟାକୁ ମାନେ ଆଭଏଡ଼ କରିବେ, ନହେଲେ ଆପଣଙ୍କୁ ବି ଫାଇନ୍ କେତେବେଳେ ପଡ଼ିଯାଇପାରେ। ଦେଖୁଛ।
ଦେ ତାକୁ ସାଇଡ୍ କରିଦେ।
ବାହାରିଗଲା ଲୋ।
ମାନେ ତୁ ବାପା ସହିତ ଖାଇବୁ।
ବଢ଼ିଆ ବିରିୟାନୀ, କଚମ୍ବର, ତରକାରୀ ଝୋଳ, କ'ଣ ସୁପ୍ ଭଳିଆ ବନେଇଛି। କ'ଣ ହେଲା, କ'ଣ ହେଲା? ହେଇରେ।
ମନି, ଏଇ ଢାଳି ହବ ଦେଖିକି।
କ'ଣ ହେଲା?
ବିରିୟାନୀ, ଅଣ୍ଡା।
ଆଉ କଣ?
ଅଣ୍ଡା। ଗୋଲ ଗୋଲ ଅଣ୍ଡା ନେ।
ସତରେ ଗୋଲ ଗୋଲ? ସତରେ
ଓଭାଲ ଭଳିଆ।
ଗୋଲ ଗୋଲ ଅଣ୍ଡା।
ଗୋଲ ଗୋଲ ଅଣ୍ଡା।
ତମର କ'ଣ?
ତୁ ବା କହିଲୁ।
Square square.
Square.
ସିଏ କହୁଛନ୍ତି।
ଖୋୟା ନେ, ଓଟା ଅଣ୍ଡା।
ଏଟା ଓଭାଲ।
ନା, ଅଣ୍ଡା।
ଅଣ୍ଡାଟା କଣ ଗୋଲ? ତାତିଛି ବେ, ଏଇ ଚିକେନ ପୁରା ତଳକୁ ରହିଗଲା।
ହଁ, ଜାଗା ଛୋଟ ହେଇଗଲା।
ଆରେ ବାବା।
ଖାଇଲେ ବାଡ଼ି ନେଇକି ବାଡ଼ି ଖାଇବ ଆଉ। ଡିଶଟା ଦେଲେ ମୁଁ
ଲୁପି ସବୁ ବାଢ଼ି ସାରିଲାଣି, ବଢ଼ା ବଢ଼ି ଚାଲିଛି। ଦିବ୍ୟାଂଶୁ ଏଠି ବସିଛନ୍ତି, ଖେଳ ଚଲେଇଛନ୍ତି। ସେତିକି ଥାଉ ବାବା, ସଇଲା।
ଏଇ ମନି, ଏଇଠି ତମେ ବସିବା, ମୁଁ ବସି।
କାହାକୁ ଜାଗା ନାହିଁ?